ଅନୁଦାନ ପଇସା ଖାଇଲା କିଏ? ଅଣ୍ଡା ମାଡ଼ ହେଲା କାହାକୁ? ଅଭିଯୋଗର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଛାତ୍ରୀ ଉତ୍କ୍ଷିପ୍ତ ହୋଇ ବିଧାୟିକା ପ୍ରତିନିଧି ସଞ୍ଜୟକୁ ଅଣ୍ଡା ମାଡ଼ କରିଛନ୍ତି। ଲୋକନାଥ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉଦଯାପନୀ ଉତ୍ସବରେ ଅତିଥି ଭାବେ ଯୋଗଦେବାକୁ ଷ୍ଟେଜ୍ ଉପରକୁ ଚଢ଼ିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏ କଲେଜର ଉଦ୍ଘାଟନ ଉତ୍ସବରେ କଲେଜର କେତେଜଣ ଅଧ୍ୟାପକ ସରକାରଙ୍କ ପକ୍ଷରୁ ମିଳିଥିବା ଅନୁଦାନକୁ ହଡପ କରିଥିବା ନେଇ ସଞ୍ଜୟକୁ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରମାନେ ଏଭଳି କାଣ୍ଡ ଘଟାଇଥିବା କହିଛନ୍ତି।
ସମାଜସେବୀ, ପରିବେଶବାଦୀ, ପ୍ରକୃତି ବନ୍ଧୁ।
କିଏ ଅଣ୍ଡା ମାଡ଼ କଲା?
ଅଣ୍ଡା ମାଡ଼ ମୁଁ ତ ଦେଖିନି। ମୁଁ ମଞ୍ଚ ଆଗରେ ଷ୍ଟେଜରେ ବସିଥିଲି। ଏ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମୋତେ ସମ୍ବର୍ଦ୍ଧିତ କରିବି ଡାକିଥିଲେ, ଆଉ ମୁଁ ବସିଥିଲି ସାମ୍ନାରେ ଗ୍ୟାଲେରୀରେ। ପଛରୁ କିଏ ଦୁର୍ବୃତ୍ତ ଅଣ୍ଡା ପକେଇଲେ, ମୁଁ ଦେଖିନି ନାହିଁ କାହାକୁ।
ତମ ଉପରେ ପଡ଼ିଲା?
ମୋ ପଛରେ ଅଣ୍ଡାଟା ପଡ଼ିଲା।
ଆପଣ କଣ ଭାବୁଛନ୍ତି, ଅଣ୍ଡା ମାଡ଼ ଆପଣଙ୍କୁ ହେଇଛି ନା ସଞ୍ଜୟ ଅଗ୍ରୱାଲକୁ ହେଇଛି?
ସଞ୍ଜୟ ଅଗ୍ରୱାଲ ହେଇଛି କି ମୋ ହେଇଛି ତ ମୁଁ ତାକୁ ଜାଣିନି। ମୋ ଉପରେ ତ ଅଣ୍ଡା ମାରିଲା। ଯଦି ସଞ୍ଜୟ ଅଗ୍ରୱାଲ କରିଥାନ୍ତେ, ସେ ତ ମଞ୍ଚ ଉପରକୁ ମାରିଥାନ୍ତେ, ମୋ ଉପରେ ବାଜିଲା। ମୁଁ ଏ ଘଟଣା ତୀବ୍ର ତୀବ୍ର ନିନ୍ଦା କରୁଛି ଆଉ ଆଶା କରୁଛି ଲୋକନାଥ ମହାବିଦ୍ୟାଳୟ ଏ ଯେଉଁ ଅପ୍ରୀତିକର ପରିସ୍ଥିତି ଶୀଘ୍ର ଶୀଘ୍ର ସମାଧାନ ହେବ।
ନା, ସେ ବାବଦରେ ମୁଁ କିଛି ଜାଣିନି। ମୁଁ ନିଜେ ଥିଲି ଗେଟ୍ ପାଖରେ। ଗେଟ୍ ଓଡ଼ିଶା ଅଞ୍ଚଳ
ସାର୍, ତୁରନ୍ତ ଭିଜୁଆଲ ଆମ ହାତରେ।
ଟେକି
ମୁଁ ତ ପ୍ୟାଣ୍ଡେଲରେ ବସିଥିଲି।
ସମ୍ବର୍ଦ୍ଧିତ।
ହେଲେ ଅଣ୍ଡାଟା କୋଉଠୁ ବୃଷ୍ଟି ହେଲା ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଜାଣିନି କିଏ।
ସାର୍, ଆପଣଙ୍କ ଛାତ୍ରୀମାନଙ୍କ ଉପରେ ପଡ଼ିଲା, ଗେଷ୍ଟ ମାନଙ୍କ ଉପରେ ପଡ଼ିଲା, ଇଏ କିଭଳି ଭଦ୍ରାମି?
ଗେଷ୍ଟ ମାନଙ୍କ ଉପରେ ପଡ଼ିଲା, ଛାତ୍ରୀ
ଆପଣ ଶୁଣନ୍ତୁ, ଆପଣ ଆଜିର ପ୍ରୋଗ୍ରାମ ବିଷୟରେ ମୋତେ ପଚାରନ୍ତୁ।
ପ୍ରୋଗ୍ରାମ ସହିତ ଏଇଟା ଜଡ଼ିତ ଅଛି ଆଜ୍ଞା, ଯେ କିଛି ଦିନ ହେଲା ଛାତ୍ର ଅଶାନ୍ତି ପ୍ଲସ୍
ଆପଣ ଆଗ ପ୍ରୋଗ୍ରାମ ବିଷୟରେ ମୋତେ ପଚାରନ୍ତୁ।
ଆଜ୍ଞା, ଅଣ୍ଡା ଆଜ୍ଞା, ଅଣ୍ଡା
କାହିଁକି ଅଣ୍ଡା କଥା କହିବେନି?
ଜିନିଷ କିଣା ହେଇଛି କଲେଜରେ।
ଆଜ୍ଞା, ଅଣ୍ଡା
କଲେଜରେ ନିମ୍ନମାନର ଜିନିଷ କିଣା ହେଇଛି ଏବଂ ଯୋଉ ନବୀନ ଓଡ଼ିଶା ଚାଲିଛି।
ଆପଣଙ୍କର ଭୁଲ ଧାରଣା।
ସାର୍, ପିଲା ଅଭିଯୋଗ କରିଥିଲେ।
ପିଲା
ଅଭିଯୋଗ କରିଥିଲେ।
ସେ ଆପଣଙ୍କର
ସାର୍, କାଇଣ୍ଡଲି ସାର୍, କଲେଜ ଗେଟ୍ ସାମ୍ନାରେ ଗୋଟେ ଫଟୋ ଲାଗିଛି, ତା ଦେହରେ ଲେଖା ହେଇଛି, ଆମେ ନାଁ ନେବାକୁ ଚାହୁଁନୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏଇଟା କଣ ଲେଖାଯାଏ? ସେ ଫଟୋକୁ ଆପଣ କଲେଜ ସ୍ଥାନିତ କରିଛନ୍ତି?
ଯାହାକି ଅସନ୍ତୋଷ ବଢିଛି।
ତାକୁ ଆପଣ ଧ୍ୟାନ ଦିଅନ୍ତୁନି। ଆପଣଙ୍କର ଆଜିର ପ୍ରୋଗ୍ରାମ
ଠିକ ଅଛି ସାର୍।
ସାର୍, ଅଣ୍ଡା ଜାଗାରେ ଯଦି ଏସିଡ୍ ମାଡ଼ ହେଇଥାନ୍ତା?
ସାର୍, ଗତ ଥରକ କିଟ୍ ସ୍ପୋର୍ଟସ ଆସୋସିଏସନ କିଣା ବିକାକୁ ନେଇ ଗତ ଥରକ ଝଗଡ଼ା ହେଇଥିଲା।
ଆମ ପ୍ରଶ୍ନ ନୁହଁ।
ରଖନ୍ତୁ।
ଆପଣଙ୍କୁ ମାଡ଼ କଲା କିଏ?
ନାଇଁ, ଆପଣ ଆପଣ ଯୋଉ ଟିକେ ଟିକେ
ଆଜ୍ଞା, କିଛି ଦିନ ହେଲା କଲେଜ ଅଶାନ୍ତ ଅବସ୍ଥାରେ ରହିଛି, ଯୋଉଠିକି ଦେଖାଯାଉଛି ଶିକ୍ଷକଙ୍କ ମଧ୍ୟ ସମନ୍ୱୟ ନାହିଁ, ଛାତ୍ରଛାତ୍ରୀଙ୍କ ଭିତରେ ସମନ୍ୱୟ ନାହିଁ।
ଆପଣଙ୍କର ସବୁ ଭୁଲ ଧାରଣା।
କିଛି ଦିନ ତଳେ 400 ଫୋପଡ଼ା ହେଲା,
ଆଚ୍ଛା, ଆପଣ ଯୋଉ ପୁରସ୍କାର
ମୁଁ ଦାୟିତ୍ୱ ନେବା ମୁଁ ଦାୟିତ୍ୱ ନେବା ପରଠୁ ସବୁ ଶୃଙ୍ଖଳିତ ଭାବରେ ଚାଲିଛି।
ସରକାରଙ୍କ ପଇସା ଆସିଥିଲା ଏଠିକି।
କିଛି ଲୋକ
କଣ କହିଲେ? ନାଇଁ, ସେ ଭୁଲ ଧାରଣା।
ନାଇଁ, ଆପଣ ଯୋଉ ପୁରସ୍କାର ବିତରଣୀ ଉତ୍ସବ କଲେ ଓ ସାର୍ଟିଫିକେଟ ପ୍ରଦାନ କଲେ, ସେଥିରେ ବିଧାୟକଙ୍କ ସାଇନ୍ ରହିବା କଥା, କିନ୍ତୁ ବିଧାୟକଙ୍କ ପୁଅ ସାଇନ୍ କଲେ।
ହଁ, ନାଇଁ, ସେଇଟା ରହିଛି ମୁଖ୍ୟ ଅତିଥିଙ୍କର ରହିଛି, ଯେ ଆଜି ଯେ ମୁଖ୍ୟ ଅତିଥି ତାଙ୍କର ରହିଛି।
ଆପଣ ସାର୍, ଆଜିର ଅଣ୍ଡା ମାଡ଼ର ସ୍ପଷ୍ଟ ଥିଲା, ଆମେ ଶୁଣିବାକୁ ଖବର ପାଉଛୁ, କିନ୍ତୁ ଅଶାନ୍ତ ଛାତ୍ରମାନେ କହିବା କଥା, ଅଧ୍ୟକ୍ଷଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ କିଟ୍ କିଣାରେ ଯୋଉଟା ଖେଳ ସାମଗ୍ରୀ 10 ଲକ୍ଷ ଟଙ୍କା ଆସିଥିଲା, ତାର ବହୁ ମହା ଦୁର୍ନୀତି ନେଇକିରି
10 ଲକ୍ଷ ଟଙ୍କା ଆସିଥିଲା, ଅନିୟମିତତା ହେଇଛି, ଦୁର୍ନୀତି।
କେତେ ଟଙ୍କା ଖର୍ଚ୍ଚ
ଶୁଣନ୍ତୁ, ନାଇଁ, କିଛି ଦୁର୍ନୀତି ହେଇନି। ଯୋଉ ପ୍ରଥମ ଅଭିଯୋଗ ତାଙ୍କର ଥିଲା କ୍ରୀଡ଼ା ସାମଗ୍ରୀ ନିମ୍ନମାନର କିଣାକୁ ନେଇକି, ତା ପରବର୍ତ୍ତୀ ସମୟରେ ଆମେ ପୁଣି ମତେ ଟିକେ କହିବାକୁ ଦିଅନ୍ତୁ।
ଯାହାକି ନୋଡାଲ ଅଫିସର ବଦଳେଇ
ତା ଆମେ ପରବର୍ତ୍ତୀ ସମୟରେ ଆମର ପିଲାମାନେ ଯେଉଁମାନେ କମ୍ପ୍ଲେଣ୍ଟ ଦେଇଥିଲେ, ପିଲା ଛାତ୍ର ପ୍ରତିନିଧି ଏବଂ ଆମର ଦୁଇ ଅଧ୍ୟାପକ ବନ୍ଧୁ କଟକରୁ ଆପଣ ଶୁଣିଥିବେ ଆନନ୍ଦ ସ୍ପୋର୍ଟସ, ବକ୍ସି ବଜାର ଯିଏ ହୋଲସେଲର, ତାଠୁ କିଣା ହେଇଛି।
ନାଇଁ, ଏଇଟା ତ ଗୋଟେ
ଦୁର୍ନୀତି ଅଭିଯୋଗ କାହିଁକି?
ନା, ଦୁର୍ନୀତି କିଛି ହେଇନି।
ନାଇଁ, ଏଇଟା ତ ଗୋଟେ ସୁଖଦ କଲେଜ, ଆ ଦେହରେ ଅଣ୍ଡା ମାଡ଼ କେମିତି ହେଲା?
ଦୁର୍ନୀତି ପିଲାଙ୍କ ତ ବହୁତ କଥା ପିଲା କହିବେ।
ଆଜ୍ଞା, ଠିକ ଅଛି।
କଲେଜ
ଇତିହାସରେ ସାର୍ ସର୍ବପୁରାତନ, ଯୋଉଟା ସର୍ବପୁରାତନ ମହାବିଦ୍ୟାଳୟ, ଏମିତି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଓଡ଼ିଶାରେ ମଧ୍ୟ ନାମ ରହିଛି, ଯୋଉ ଲୋକନାଥ ମହାବିଦ୍ୟାଳୟ ଆଜି ଇତିହାସ ସୃଷ୍ଟି କଲା।
ଅଣ୍ଡା ମାଡ଼କୁ ନେଇ।
ଅଣ୍ଡା ମାଡ଼।
ନା, ସେଇଟା ଆପଣ
ଅଣ୍ଡା ମାଡ଼ ହେଇଛି ନା ନାହିଁ?
ଅଣ୍ଡା ମାଡ଼।
ଅଣ୍ଡା ମାଡ଼ ହେଇଛି ନା ନାହିଁ?
ଆପଣ ତାଙ୍କ ଇତିହାସ କହୁଛନ୍ତି।
ସାର୍, ଅଣ୍ଡା ମାଡ଼ ହେଇଛି ନା ନାହିଁ?
କାହାକୁ ଅଣ୍ଡା ମାଡ଼?
ତା ମାନେ ଇତିହାସ ନୁହଁ, ଲୋକନାଥ ମହାବିଦ୍ୟାଳୟରେ ଅଣ୍ଡା ମାଡ଼ିବା।
ଅଣ୍ଡା ମାଡ଼ ସାର୍ ହେଇଛି ନା ହେଇନି? ସାର୍, ଆପଣ ପ୍ରିନ୍ସିପାଲ କଲେଜ।
ସାର୍, ଷ୍ଟେଜ
ସାର୍, ମୁଖ୍ୟ ଅତିଥି ଆଡମିଟ୍ କରିଛନ୍ତି। ସାର୍, ମୁଖ୍ୟ ଅତିଥି ଆଡମିଟ୍ କରିଛନ୍ତି ଯେ ଆଉ କିଛି ଦୁର୍ବୃତ୍ତ ଅଣ୍ଡା ଫୋପାଡ଼ି ଦେଇ ପଳେଇଲେ।
ଜାଣିଛି, ମୁଁ ମୁଁ ଦେଖିନାହିଁ କିନ୍ତୁ କହିବି ଆପଣଙ୍କୁ।
ଅଣ୍ଡା ମାଡ଼ ହେଇଛି ନା ହେଇନି? ସାର୍, ମୁଖ୍ୟ ଅତିଥି କହୁଛନ୍ତି ଅଣ୍ଡା ମାଡ଼ ହେଇଛି।
ମୁଖ୍ୟ ଅତିଥି ତାଙ୍କର
ସାର୍, ଗୋଟେ ଅଭାବନୀୟ ଘଟଣା ଦେଖାଗଲା ସାର୍। ଆଜି ଆପଣ ପ୍ରିଜାଇଡିଂ କରିଥିଲେ ସଭାକୁ, କିନ୍ତୁ ଦୁଃଖର କଥା ଆପଣ ଜଣେ ପ୍ରିନ୍ସିପାଲ ହେଇକିରି ବସିକିରି ପ୍ରିଜାଇଡିଂ।
ନା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ସେ ପ୍ରକାର ଗାଇଡ଼ଲାଇନ୍ ମୋତେ ଦିଅନ୍ତୁନି। ମୁଁ କେମିତି ପ୍ରିଜାଇଡ଼ କରିବି ଷ୍ଟାଣ୍ଡିଂ ପୋଜିସନରେ କି ସିଟିଂ ପୋଜିସନରେ, ଆପଣ ରିପୋର୍ଟର ହିସାବରେ ତାକୁ ମୋତେ ଗାଇଡ଼ କରନ୍ତୁନି। ଆପଣ ମୋଠୁ ବହୁ ଅନୁଭୂତିରେ ବହୁତ କମ୍ ହେବେ, ଆପଣ ମୋତେ ସେ ଶିକ୍ଷା ଦିଅନ୍ତୁ।
ସାର୍, ଅଣ୍ଡା ମାଡ଼ କିଏ କରିଥିଲେ ସାର୍?
ଠିକ ଅଛି ସାର୍।
ଦିବସ ଥିଲା, ତେଣୁ ଆଜି ପିଲାମାନଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ପିଲାମାନେ ଏଇ ଯେଉଁ କିଛି ଦିନ ଧରି ଏ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେ ସମୟରେ ତାଙ୍କ ଯାହା ଲୁକାୟିତ ପ୍ରତିଭା ଥିଲା।
ତାକୁ ଲୋକଲୋଚନକୁ ଆଣିଛନ୍ତି। କଲେଜର କର୍ତ୍ତୃପକ୍ଷମାନେ ସେଗୁଡ଼ିକ ଚିହ୍ନଟ କରିଛନ୍ତି। ଆଗାମୀ ଦିନରେ ସେ ପିଲାମାନଙ୍କୁ କେମିତି ସୁଯୋଗ ଦିଆଯିବ, ସେମାନେ ନିଜ ଯାହା ପ୍ରତିଭା ଅଛି ତାକୁ ଆମ ଜିଲ୍ଲା ସ୍ତରରେ, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ଲେବୁଲରେ ମଧ୍ୟ ସେଗୁଡ଼ିକ
କଣ କହିବେ, ଆଜି ଯୋଉ ବିରୋଧୀ ଆଜି ଆପଣଙ୍କୁ ଟାର୍ଗେଟ କରି ଅଣ୍ଡା ମାଡ଼ କରିଥିଲେ, କିନ୍ତୁ ପବ୍ଲିକଙ୍କ ଉପରେ ପଡ଼ିଲା?
କିଏ କହିଲା ଆପଣଙ୍କୁ ଯେ ବିରୋଧୀ ଆମକୁ ଟାର୍ଗେଟ କରି ଅଣ୍ଡା ମାଡ଼ କରିଥିଲେ? କିଛି ନାହିଁ, କିଛି ଜାଣନ୍ତୁ କି ଏଠି ଛୋଟ ଛୋଟ, ଶୁଣନ୍ତୁ, ପ୍ରସଙ୍ଗ କରନ୍ତୁନି, ମୋଠୁ ଶୁଣନ୍ତୁ ତାହେଲେ। ଏଠି ଛୋଟ ଛୋଟ ଝିଅମାନେ ବସିଥିଲେ, କିଏ ଜଣେ ଆସିଲା ସେପଟରୁ, ସେଠି ଅଣ୍ଡା ଦୁଇଟା ପକେଇ ଦେଇକି କୋଉପଟେ ବିଲ ବାଟେ ଦୌଡ଼ିକି ପଳେଇଲା। ଆପଣ କେମିତି କିଭଳି ଭାବରେ କହିପାରୁଛନ୍ତି ଯେ କିଏ କାହାକୁ ବିରୋଧ କରୁଥିଲା ଏବଂ ଅଣ୍ଡା ପକାଉଥିଲା?
ଆଜ୍ଞା, ଶୁଣିବାକୁ ମିଳୁଛି ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ଦିନ କିଛି ଛାତ୍ରମାନେ କିଟ୍ କିଣାକୁ ନେଇକରି ଆପଣଙ୍କ
ନିଶ୍ଚିତ ଭାବରେ, ହଁ, ଆପଣ ଠିକ୍ କହିଛନ୍ତି। ଯଦି ଉଦ୍ଘାଟନୀ ଦିବସରେ ଯେଉଁ ଛାତ୍ରମାନେ ଏଠି କଲେଜରେ କୌଣସି କିଟ୍ ପାଇଁ ଯଦି ସେମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗଟା କଲେଜର ଅଧ୍ୟକ୍ଷଙ୍କ ନଜରକୁ ମଧ୍ୟ ଆସିନଥିଲା, ଆଣିନଥିଲେ ସେମାନେ। ସେତେବେଳେ ସେ ଅଧ୍ୟକ୍ଷ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅଧ୍ୟକ୍ଷ ସେ ପିଲାମାନଙ୍କୁ ପ୍ରଶ୍ନ କଲେ ଯେ ତୁମେମାନେ ମୋତେ ଜଣେଇଛ କି? ତେଣୁ ସେମାନେ କହିଲେ ଯେ ନାଇଁ, ଆମେ ଜଣେଇନୁ। ତେଣୁ କହିଲା, ତୁମେମାନେ ଯଦି ଜଣେଇନ ତ ଅଭିଯୋଗ କ'ଣ? ଯଦି ଜଣେଇଲା ପରେ ଯଦି ସେ ଜିନିଷର ସମାଧାନ ନ ହେଇଥାନ୍ତା, ତାହେଲେ ସେ ଅଭିଯୋଗର କିଛି ତା ଉପରେ କିଛି ଅଭିଯୋଗ କରିବାର ଯଥାର୍ଥତା ଥିଲା। ସେ ପିଲାମାନେ ଆଗରୁ କେବେ ଜଣେଇ ନାହାନ୍ତି, ସେଦିନ ସେମାନେ ସେ କଥାଟାକୁ ନଲେଜକୁ ଆଣିଲେ। ତାପରେ ସେ ପ୍ରସଙ୍ଗ ସରିଯାଇଛି, ତାମାନେ କଲେଜ ସର୍ଟ ଆଉଟ୍ କରିଦେଇଛି ଅଧ୍ୟକ୍ଷ ନିଶ୍ଚିତ।
ଛାତ୍ରଛାତ୍ରୀ ଆଜି ତାଲା ପକାଇ ଦେଇଥିଲେ ମେନ୍ ଗେଟ୍କୁ ଏବଂ ପୋଲିସ ଆସିବା ପରେ ତାଲା ଖୋଲିଲେ।
ମୁଁ ଜାଣିନି ସେ ବିଷୟରେ, ମୁଁ କିଛି ଅବଗତ ନାହିଁ। ମୁଁ ତ ଆସିଲା ବେଳକୁ ଏଠି welcome କଲେ ପିଲାମାନେ।
ଅଣ୍ଡା ମାଡ଼ ହେଇଛି କି?
କାହାକୁ ଅଣ୍ଡା ମାଡ଼ ହେଇଛି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆମେ ଯୋଉ କହୁଛୁ, ଯୋଉ ସଭାସ୍ଥଳରେ ଯୋଉ ଅଣ୍ଡା ମାଡ଼ଟା ହେଲା,
କିଏ କଲା? କିଏ ଅଣ୍ଡା ମାଡ଼ କାହାକୁ କଲା? ଦି ତିନିଟା ଅଣ୍ଡା ସେପଟରୁ ପଡ଼ିଲା, ବିଲ ପଟରୁ କିଏ
ଶୁଣନ୍ତୁ, ବର୍ତ୍ତମାନ ଯଦି ଦେଖାଯାଏ ଷ୍ଟେଜର ଚତୁଃପାର୍ଶ୍ୱରେ ମଧ୍ୟ ଅଣ୍ଡା ପଡ଼ିଛି, ଆପଣ ଡାହାଣ ପଟରେ ପଡ଼ିଛି, ଆପଣ ବାମ ପଟରେ ପଡ଼ିଛି, ଫ୍ରଣ୍ଟରେ ବି ପଡ଼ିଛି, ସିଲିଂରେ ମଧ୍ୟ ପଡ଼ିଛି।
ସିଲିଂରେ ବି ପଡ଼ିଛି,
ସେ ଅଣ୍ଡା ମାଡ଼ କିଏ କଲା ସେ ଏଠି ଉପସ୍ଥିତ ଥିଲା କି? ଆପଣ ଦେଖିଛନ୍ତି କିଏ ଅଣ୍ଡା ମାଡ଼ କରିଥିଲା?
କିଛି ସମୟ ଦେଖାଗଲା ବାଘ ବଜାର।
ଲୁଚିକି ପକେଇବେ ଆପଣ, ଲୁଚିକି ଅଣ୍ଡା
ପକେଇ ସମୟ ଦେଖାଗଲା ପୋଲିସ ଆଉ ଅଶାନ୍ତ ଛାତ୍ରଙ୍କ ମଧ୍ୟରେ ଗୋଡ଼ାଗୋଡ଼ି ମଧ୍ୟ ବାଘ ବଜାର ଖେଳ ଦେଖାଗଲା।
ଆପଣ ଦେଖିଥିବେ, ମୁଁ ଷ୍ଟେଜ ଉପରେ ଥିଲି, ସେସବୁ ମୁଁ ଦେଖିନି। ତେଣୁ
ଗର୍ତ୍ତପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।